ଲୋକଙ୍କର ଅତ୍ୟଧିକ ବିଶ୍ୱସ୍ତ ପ୍ରାଣୀ ଥିବା କୁକୁରକୁ ନେଇ ଏବେ ତର୍କ ବିତର୍କ ବଢ଼ିବାରେ ଲାଗିଛି। ଚାହିଁଲେ ବି ଏଣିକି କିଛି ପ୍ରଜାତିର କୁକୁରକୁ ନିଜ ଘରେ ପୋଷି ରଖିପାରିବେ ନାହିଁ। ଦିନକୁ ଦିନ ପୋଷା କୁକୁରଙ୍କ ଆକ୍ରମଣ ଘଟଣା ବଢ଼ିବା ପରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏମିତି 23 ପ୍ରକାର କୁକୁରକୁ ନିଷିଦ୍ଧ କରାଯାଇଛି। ଅତ୍ୟଧିକ ଆକ୍ରମଣାତ୍ମକ ରହୁଥିବା କୁକୁରଙ୍କୁ ଭାରତରେ କେହି ପାଳିପାରିବେ ନାହିଁ କି ସେମାନଙ୍କର ବଂଶବୃଦ୍ଧି କରିପାରିବେ ନାହିଁ। ଏହିସବୁ ପ୍ରଜାତିର କୁକୁରଙ୍କୁ ଆମଦାନୀ, ରପ୍ତାନୀ କରିପାରିବେ ନାହିଁ କି ବିକ୍ରି କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମଣିଷ ଜୀବନ ପ୍ରତି ବିପଦ ସାବ୍ୟସ୍ତ ହେଉଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନିଷିଦ୍ଧ ହୋଇଥିବା ପ୍ରଜାତି ଭିତରେ ଅଛନ୍ତି Rottweiler, pitbull, terrier, wolf dog, Russian shepherd ଏବଂ ମାଷ୍ଟିଫ୍। ଏହିସବୁ ପ୍ରଜାତିର କୁକୁରମାନେ ଅତ୍ୟଧିକ ଆକ୍ରମଣାତ୍ମକ ହୋଇଥିବାରୁ ମଣିଷଙ୍କ ଜୀବନ ପ୍ରତି ବିପଦ ଆଣିଦେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏନେଇ ପଶୁ ସମ୍ପଦ ବିଭାଗ ପକ୍ଷରୁ ସରକାରଙ୍କୁ ଜଣାଯାଇଥିଲା। ଏହାପରେ କେନ୍ଦ୍ର ସରକାର 23 ପ୍ରଜାତିର କୁକୁରଙ୍କୁ ଭାରତରେ ନିଷିଦ୍ଧ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ଏମାନଙ୍କ ଦ୍ୱାରା ସଂକରୀକରଣ ପ୍ରକ୍ରିୟାରେ ଜନ୍ମ ହୋଇଥିବା କୁକୁରଙ୍କୁ ମଧ୍ୟ ବ୍ୟାନ୍ ଲଗାଯାଇଛି। ବିଭିନ୍ନ ସମୟରେ ଦେଶରେ ପୋଷା କୁକୁରଙ୍କ ଆକ୍ରମଣରେ ଲୋକେ ଆହତ ହେବା ନେଇ ବାରମ୍ବାର ଘଟଣା ଘଟି ଆସିଥିଲା। ବିଶେଷକରି ଦିଲ୍ଲୀ, ଏନ୍ସିଆର୍, ଚଣ୍ଡିଗଡ଼, ମୁମ୍ବାଇ ଭଳି ସହରରେ ଲିଫ୍ଟରେ, ସୋସାଇଟି ପାର୍କରେ ପୋଷା କୁକୁରମାନେ ଆକ୍ରମଣ କରିବାର ଘଟଣା ନଜରକୁ ଆସିଥିଲା, ଯାହାକୁ ନେଇ କିଛି ସଂଗଠନ ଏଭଳି କୁକୁର ଲାଳନ ପାଳନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ପୋଷା କୁକୁର ରଖିବା ପାଇଁ ଦିଆଯାଇଥିବା ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ଦାବି ହୋଇଆସୁଥିଲା। ଗତ ଡିସେମ୍ବରରେ ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରି 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 3 ମାସ ପୂରିବା ସହ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। Bureau report, Odisha Reporter.